ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ, ଯାତ୍ରୀ ହୀନସ୍ତା। ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଆଜି ଦ୍ୱିତୀୟ ଦିନ ପାଇଁ ଆନ୍ଦୋଳନ ଚାଲିଛି। ବସ୍ ଚାଲୁନି, ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଦୂର ଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀ ଅଟକି ରହିଛନ୍ତି। ଜରୁରୀ କାମ ଥିଲେ ବି ଯାଇପାରୁନାହାନ୍ତି। କୌଣସି କାମରେ ଆସିଥିବା ଯାତ୍ରୀ ଘରକୁ ବି ଫେରି ପାରୁନାହାନ୍ତି। ଏଣେ ଦାବି ପୂରଣ ନେଇ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ହଟିବ ବୋଲି କହିଛି। ଶାନ୍ତିପୂର୍ଣ୍ଣ ଭାବେ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛୁ, ଜନସାଧାରଣଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। 7 ଦଫା ଦାବି ପୂରଣ ନେଇ ଡ୍ରାଇଭର ମହାସଂଘ ସହ ଗତକାଲି 4 ଘଣ୍ଟା ଧରି ଆଲୋଚନା କରିଥିଲେ ପରିବହନ ମନ୍ତ୍ରୀ। କିନ୍ତୁ ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରିନଥିଲା। ମହାସଂଘର ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଶିଳ୍ପ ସଂସ୍ଥା ପରିବହନରେ ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ରାଜ୍ୟ ରାଜପଥରେ ସେମାନଙ୍କ ପାଇଁ ରେଷ୍ଟ ରୁମ୍ ଆଦି ନିର୍ମାଣ କରିବା ଦିଗରେ ଆଲୋଚନା ହୋଇଥିଲା।
ଯେଉଁ ପୂର୍ବ ସରକାର ବି କହି କହିକିରି ଏମିତି ପ୍ରତିଶ୍ରୁତି ହେଇ ଆମେ 5 ବର୍ଷ ହେଲାଣି ସେ ଗୋଟେ ଦାବିକୁ ନେଇକି ଧାଉଁଛେ। ତେଣୁକରି ଏଥର ଆଉ ଆମେ ବାରମ୍ବାର ଆନ୍ଦୋଳନ କରିବା ନାହିଁ କି ଆଉ ଆଗାମୀ ଦିନରେ ମହାସଂଘ ମଧ୍ୟ ଆନ୍ଦୋଳନ କରିବନି। ତ ଆମେ ଚାହୁଁଛୁ ଏଇ ଯେଉଁ ଜିନିଷ ଗୁଡ଼ାକ ସରକାର ପୂରଣ କରିଛନ୍ତି, ଯେଉଁ ଜିନିଷ ମାନେ ଯେଉଁ 6ଟା ଦାବିକୁ ମାନିଛନ୍ତି, କାଲି ଯେତେ ଦିନ ପର୍ଯ୍ୟନ୍ତ ଲିଖିତ କିମ୍ବା ନୋଟିଫିକେସନ୍ ତାର ବାହାର କରିକି ଦେଇନାହାନ୍ତି, ଆମେ ଶାନ୍ତିରେ ବସିଛୁ। କୌଣସି ସରକାରଙ୍କୁ ଅସୁବିଧାରେ ପକାଇବୁନି, ଜନସାଧାରଣଙ୍କୁ ଅସୁବିଧାରେ ପକାଇବୁନି। ଯାହାର ସମସ୍ୟା ଦେଖିକି ଆମେ ତାକୁ ଇଏ କରୁଛୁ, ଆମେ କୌଣସି ମାନେ ଅସୁବିଧା ହେବାକୁ ଦେବୁନି ଓଡ଼ିଶାର ଜନସାଧାରଣଙ୍କୁ ବି ବୋଲି ଆଶା ରଖୁଛୁ। ଯଦି ମୁଖ୍ୟମନ୍ତ୍ରୀ କହିବେ ପିଲା ଭରସା କରିବେ, କିମ୍ବା ଯଦି ତାର ନୋଟିଫିକେସନ୍ ବା ଲିଖିତ ଆକାରରେ କିଛି ଆମକୁ ମିଳେ, ଆମେ ନିହାତି ଭାବରେ ରାଜରାସ୍ତାରୁ ହଟିଯିବୁ।